Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ଦେଖ, କ'ଣ କହୁଛି ନା ଚଳିତ ବର୍ଷ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବହିର ସମସ୍ତ ବିଷୟ ଓ ସମ୍ପନ୍ନ ପାଠ୍ୟକ୍ରମ ପଢ଼ିବେ ଏବଂ ଶିକ୍ଷକମାନେ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବହିର ସମସ୍ତ ପାଠ୍ୟକ୍ରମ ପଢ଼ାଇବେ ଓ ସବୁ ବିଷୟରୁ ଏଥରକ ପ୍ରଶ୍ନ ଆସିପାରିବ। ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଏହି ମର୍ମରେ ରାଜ୍ୟର ସମସ୍ତ ଜିଲ୍ଲା ଅଧିକାରୀମାନଙ୍କୁ ସୂଚନା କରାଯାଇଥିବା ଜଣାପଡ଼ିଛି। ଧାର୍ଯ୍ୟ ସିଲାବସ ଆଧାରରେ ପରୀକ୍ଷା ମଧ୍ୟ ଶୀଘ୍ର ହେବ। ପୂର୍ବବର୍ତ୍ତୀ ବର୍ଷ ଭଳି ଫେବୃଆରୀ ମାସର ଶେଷ ପରୀକ୍ଷା SA2 କରିବାକୁ ଧାର୍ଯ୍ୟ ହୋଇଥିବା ବୋର୍ଡ଼ର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ତେବେ 100% ସିଲାବସ ଅନୁସରଣ କରାଗଲେ ବି ମାଟ୍ରିକ ପରୀକ୍ଷାରେ ଫର୍ମାଟ୍ ଏ ବର୍ଷ ଗତ ବର୍ଷ ପରି ରହିବ। ଦଶମ ଶ୍ରେଣୀ ପିଲାମାନେ ବିଦ୍ୟାଳୟ ସ୍ତରରେ ଇଣ୍ଟରନାଲ୍ ଆସେସମେଣ୍ଟ ବା ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 ନାମରେ ଚାରୋଟି ପରୀକ୍ଷା ଦେବେ। ଏହି ଚାରୋଟି ଯାକ ଫର୍ମେଟିଭ୍ ପରୀକ୍ଷାକୁ ଭାଗ କରାଯାଇଛି, ଯଥା ଯେମିତି ଅଧା ପାଠ୍ୟକ୍ରମ 50% ସିଲାବସ ପଢ଼ି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ପରିଚାଳିତ FA1 ଓ FA2 ପରୀକ୍ଷା ଦେବେ। ସେହିପରି ଉକ୍ତ 50% ସିଲାବସରେ ବୋର୍ଡ଼ ଦ୍ୱାରା ପରିଚାଳିତ ହେବାକୁ ଥିବା ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ମଧ୍ୟ ଦେବେ। ଅବଶିଷ୍ଟ 50% ସିଲାବସରେ ଫର୍ମେଟିଭ୍ 3 ଓ ଫର୍ମେଟିଭ୍ 4 ସମେତ SA2 ପରୀକ୍ଷାକୁ ଦେବେ। ବିଦ୍ୟାଳୟ ସ୍ତରରେ ହେବାକୁ ଥିବା ଫର୍ମେଟିଭ୍ ପରୀକ୍ଷାରେ ପ୍ରତି ବିଷୟରେ ସଂକ୍ଷିପ୍ତ ପ୍ରଶ୍ନ ବା ଅବଜେକ୍ଟିଭ୍ 20 ନମ୍ବର ଲେଖା ରହିବ। ସେହିପରି SA1 ଓ SA2 ପରୀକ୍ଷାରେ ପ୍ରତି ବିଷୟରେ 20 ମାର୍କ ବିଶିଷ୍ଟ 80 ମାର୍କ ବିଶିଷ୍ଟ ପରୀକ୍ଷା ଏକ୍ଜାମଟା ରହିବ। 80 ମାର୍କ ବିଶିଷ୍ଟ ଏହି ଦୁଇଟି ଯାକ ପରୀକ୍ଷାରେ ପ୍ରତି ବିଷୟରେ 80 ମାର୍କ, ଏହି ଦୁଇଟି ଯାକ ପରୀକ୍ଷାରେ ପ୍ରତି ବିଷୟରେ 80 ମାର୍କ ଅବଜେକ୍ଟିଭ୍ ପ୍ରଶ୍ନ ଓ OMR seat ହେବ ଏବଂ ଅବଶିଷ୍ଟ 30 ମାର୍କ ସବଜେକ୍ଟିଭ୍ ହେବ ବୋଲି ବ୍ୟବସ୍ଥା ରହିଛି। ସମେଟିଭ୍ 1 ଓ 2 ପରୀକ୍ଷାର ପ୍ରଶ୍ନପତ୍ର, ଆଡ଼ମିଟ୍ କାର୍ଡ଼, ସେଣ୍ଟର ଚୟନ, ମୂଲ୍ୟାୟନ ଆଦି ସମସ୍ତ ବ୍ୟବସ୍ଥାର ପରିଚାଳନା ବୋର୍ଡ଼ ଦ୍ୱାରା ହେବ। ଦଶମ ଶ୍ରେଣୀ ପିଲାମାନଙ୍କ ସମସ୍ତ ପରୀକ୍ଷା ଶେଷ ହେବା ପରେ ମାଟ୍ରିକ ରେଜଲ୍ଟ ପ୍ରସ୍ତୁତ ସମୟରେ ଚାରୋଟି ଯାକ ଫର୍ମେଟିଭ୍ ପରୀକ୍ଷାରୁ 20% ମାର୍କ, SA1 ଓ SA2 ପରୀକ୍ଷାରୁ 40% ଲେଖାଏଁ ମାର୍କ, ଏହିପରି 80% ମାର୍କକୁ ନିଆଯାଇ ପରୀକ୍ଷାର୍ଥୀଙ୍କ ଚୂଡ଼ାନ୍ତ ଫଳାଫଳ ପ୍ରସ୍ତୁତ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ମାନେ ଆଗ ବର୍ଷ ଯେଉଁଭଳି ଭାବରେ ହେଇଥିଲା, ଯେଉଁଭଳି ଭାବରେ ମାର୍କ ମୂଲ୍ୟାୟନ ହେଇଥିଲା, ଠିକ୍ ସେ ଏ ବର୍ଷ ମଧ୍ୟ ସେଇଭଳି ମୂଲ୍ୟାୟନ କରାଯିବ। SA1 ପରୀକ୍ଷା ଆସନ୍ତା ଅକ୍ଟୋବରରେ ଏବଂ SA2 ପରୀକ୍ଷା ଆସନ୍ତା ବର୍ଷ ଫେବୃଆରୀରେ ହେବ ବୋଲି ବୋର୍ଡ଼ ପକ୍ଷରୁ ଧାର୍ଯ୍ୟ କରାଯାଇଅଛି। ଅନ୍ୟପକ୍ଷରେ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଲାଗି ଧାର୍ଯ୍ୟ ସିଲାବସରୁ ପ୍ରଶ୍ନ ସମେଟିଭ୍ ଆସେସମେଣ୍ଟ 2ରେ ଆସିବ ବୋଲି ନାହିଁ ବୋଲି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଉଲ୍ଲେଖ ଥାଉ କି ବିଗତ ମାଟ୍ରିକ ପରୀକ୍ଷାରେ ପ୍ରତି ବିଷୟରେ 70% ସିଲାବସରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ସେହିପରି SA1ରେ 50 ମାର୍କ ଏବଂ SA2ରେ 80 ନମ୍ବର ଲେଖାଏଁ ପ୍ରତି ବିଷୟରେ ପରୀକ୍ଷା ହୋଇଥିଲା। ତେବେ ଚଳିତ ବର୍ଷ ସମ୍ପୂର୍ଣ୍ଣ ସିଲାବସରେ ପାଠପଢ଼ା ହେବାର ନିଷ୍ପତ୍ତି ନିଆଯାଇଥିବାରୁ SA1 ଓ SA2 ସମାନ ଭାବେ ପ୍ରତି ବିଷୟରେ 80 ନମ୍ବର ଲେଖାଏଁ ପରୀକ୍ଷା ହେବ ବୋଲି ନିଷ୍ପତ୍ତି ନିଆଯାଇଛି, ଯେଉଁଟାକି ଆଜିର ଏଇଟା ଅପଡ଼େଟ୍ ନ୍ୟୁଜ୍ ଥିଲା। ତ ଆଶା କରୁଛି ସମସ୍ତେ ବୁଝିପାରିଥିବ କେଉଁଭଳି ଭାବରେ ପରୀକ୍ଷା ହେବ। ତେଣୁ ଏବେଠୁ ହିଁ ପାଠପଢ଼ା ତୁମେ ଷ୍ଟାର୍ଟ କରିଦିଅ ଏବଂ ଆମରି ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟା 7:30ରେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ କ୍ଲାସ୍ ହେଉଛି, ସମସ୍ତେ ୟାକୁ ଆଟେଣ୍ଡ କର। ଓକେ, ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ତେବେ ଭିଡ଼ିଓଟିକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଲାଇକ୍ କର। Thank you so much.